ଜିଲ୍ଲା ମାହାଙ୍ଗା ପୋଲିସ ପାଇଁ ଏବେ ବଢ଼ିଲା ଅଡୁଆ। ଶୁକ୍ରବାର ଦିନ ଥାନା କ୍ୟାମ୍ପସ ଭିତରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବା ମହିଳା ଏବେ କଟକ ବଡ଼ ଡାକ୍ତରଖାନାରେ ମରଣ ସହିତ ଲଢ଼େଇ କରୁଛନ୍ତି। ରକ୍ତମୁଖା ପୋଲିସ ବିରୁଦ୍ଧରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳାଙ୍କ ବାପା ଓ ମା। ଆହତ ମହିଳାଙ୍କ ନାମ ରଶ୍ମିତା। ତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଗତ ଗୁରୁବାର ବିଳମ୍ବିତ ରାତିରେ ଏକ ମିଥ୍ୟା ଚୋରି ମାମଲାରେ ଘରୁ ଉଠାଇ ଆଣିଥିଲା ମାହାଙ୍ଗା ପୋଲିସ। ନିର୍ଦ୍ଦୋଷ ସ୍ୱାମୀଙ୍କୁ ବେଆଇନ ଜେଲ୍ ନ ପଠାଇବାକୁ ପତ୍ନୀ ରଶ୍ମିତା ମାହାଙ୍ଗା ଥାନାରେ ଶୁକ୍ରବାର ସକାଳେ ପହଞ୍ଚି ପୋଲିସକୁ ଗୁହାରି କରିଥିଲେ। କିନ୍ତୁ ପୋଲିସ ଏହି ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ଦେଖା କରିବାକୁ ସୁଯୋଗ ନ ଦେଇ ମାଡ଼ ମାରି ଥାନାରୁ ଯିବାକୁ ଧମକ ଦେଇଥିଲା। ଏସବୁ ଦବଙ୍ଗଗିରି ଚଲାଇଥିଲେ ଥାନା ବଡ଼ବାବୁ ବିଜୟ ମଲ୍ଲିକ। ତାଙ୍କୁ ସହଯୋଗ କରୁଥିଲେ ମହିଳା ପୋଲିସ ଇପ୍ସିତା ପ୍ରିୟଦର୍ଶିନୀ। ଖାଲି ସେତିକିରେ ପୋଲିସ ବାବୁ ବାବୁଆଣୀଙ୍କ ଦାଦାଗିରି ସରିନଥିଲା। ପୀଡ଼ିତା ରଶ୍ମିତାଙ୍କ ମୋବାଇଲ, ସୁନା ମୁଦି, କାନଫୁଲ ଏବଂ ନଗଦ 10,000 ଟଙ୍କା ମଧ୍ୟ ପୋଲିସ ଛଡ଼ାଇ ନେଇଥିବା ଭଳି ସଙ୍ଗୀନ ଅପରାଧ କରାଯାଇଥିଲା। ଏହି ଘଟଣାକୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବାପା ଧୀରେନ୍ଦ୍ର।
ଆମେ ଯାଇଥିଲା ଝିଅ ଥାନାକୁ ଜଇଁ ଯାଇଛି ବୋଲି, ଆଉ ଇଏ ଯାଇ କହିଲା ଦେଖା କରିବାକୁ, ଜଇଁକି ନେଇଯାଇଛନ୍ତି ଉଠେଇକି ରାତି 2ଟାରେ ଗାଡ଼ି ନେଇକି। ଇଏ ଦେଖା କରିବାକୁ ଗଲାଠୁ ତାକୁ ସେଇଠୁ ଯାଇକି ଆଉ ତାକୁ ଛାଡ଼ିନାହାନ୍ତି ଥାନାକୁ। ଥାନାରେ କେମିତି ସେଠି ତାଙ୍କୁ କ'ଣ ଦୁଷ୍କର୍ମ ଯେଉଁ କରିଛନ୍ତି, ପୋଲିସ ବାଲା ବ୍ୟବହାର ଖରାପ କରିଛନ୍ତି, କ'ଣ କରିଛନ୍ତି, ସେ ପେଟ୍ରୋଲ ଢାଳି ହେଇ ସେଠି ପୋଡ଼ି ହେଇ ଥାନା ଦୁଆରେ ମରି। ଆଉ ଆମେ ଏଇ କଥାଟା କାହିଁକି ସେ ସେଠି ଥାନାରେ ଯେଉଁ ଥାନା ଷ୍ଟାଫ୍ କ'ଣ କରୁଥିଲେ? ଆମ ଝିଅ ପୋଡ଼ି ହେଲା ସେଠି, କେହି କିଛି ତା ଉଦ୍ଧାର କଲେନି। ତାପରେ ପୋଡ଼ି ସାରିଲା ପରେ ନେଇକି ଯାଉଛନ୍ତି ଏଠିକି, କେଉଁଠିକି ନା ମେଡ଼ିକାଲକୁ। ଆଉ ଏକଥା ଆପଣ ବୁଝିବେ, ଆମେ କହିବୁ କ'ଣ? ଆଉ ପୋଡ଼ି ହେଇକି ଥାନାରେ କ'ଣ ବିଚାର କରାହେଉଛି? ଯାଇ ଥାନା ବାଲା, ମାହାଙ୍ଗା ଥାନା।
ସଂଯୁକ୍ତା ବେହେରା। ଝିଅ ମୋର ଥାନାକୁ ଯାଇଥିଲା, ଆଉ ଯାଇକି କହିଲା ମୋ ସ୍ୱାମୀକି ଟିକେ ଦେଖା କର। ଆଉ ଦେଖା କରାଇଲେନି। ରାତିରେ ଉଠେଇ ଆଣିଥିଲେ, କହିଲେ ଦେଖା କରିବାକୁ। 10ଟା, ଦିନ 10ଟାରେ ଗଲା ସକାଳ। ସେଇଠୁ କହିଲେ ନାଇଁ, ଦେଖା କରେଇ ହେବନି। ବସିଲା ସେଇଠୁ 2ଟା ଯାଙ୍କେ। 2ଟା ପରେ ସେଇଠୁ ଏମିତିଆ ଘଟଣା କରି ଝିଅକୁ ଘୋଷରା ଘୋଷରି କରି ମାଡ଼ ମାରିକିରି ତଣ୍ଟିଆ 2 ତଣ୍ଟିଆ ଖଣ୍ଡେ ଦେଇକିରି ବିଦା କରିଦେଲେ। ଆଉ ବିଦା କରିଦେଲେ ଯେମିତି, ସେଇଠୁ ଝିଅ କହିଲା ଦେଖିବ ମୁଁ କ'ଣ କରିବି, ମୋତେ ଏମିତି ମାରଧର କରୁଛ, ବାଡ଼ାବାଡ଼ି ଜୋର କରିଛନ୍ତି। ସେଇଠୁ ଝିଅ କ'ଣ କଲା, ପେଟ୍ରୋଲ ଢାଳି ହେଇକିରି ଜଳୁଛି, ସେ ମଜା ନେଉଛନ୍ତି, ଦେଖୁଛନ୍ତି, ଆଉ ଝିଅକୁ ଆଉ ଦେଖୁଛନ୍ତି, ଆଉ ଆସୁନାହାନ୍ତି ବାହାରକୁ। ଜଳି ସାରିଲା ପରେ ଆଉ ଆସିଲେ। ଆଉ ବି ରହିବ, ଆମ ଝିଅ ତ ସଂଗ୍ରାମ କରୁଛି ମରଣ ସାଙ୍ଗରେ, ଆଉ ସେ ନ୍ୟାୟ ନେବା ଦେବେ, ଆଉ କ'ଣ ନ୍ୟାୟ କରିବେ, ଆଉ କ'ଣ ହେବ? ଆଉ CCTV ଯାଇକି ଇଏ କରନ୍ତୁ। ଆଉ CCTV ବନ୍ଦ କରିଛି, ମୋବାଇଲରେ ଇଏ କରିଛନ୍ତି। ଆଉ ମରଣ ସାଙ୍ଗରେ ଇଏ ହେଉଛି, ସଂଗ୍ରାମ କରୁଛି ଆଉ।
ଏଭଳି ଅକଥନୀୟ, ଅସହିଷ୍ଣୁ ଏବଂ ବର୍ବରୋଚିତ ପୋଲିସର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଥାନା ସାମ୍ନାରେ ରଶ୍ମିତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଅଭିଯୋଗ କରିଥିବା ବେଳେ ହସ୍ପିଟାଲରେ କହିଛନ୍ତି ପୋଲିସ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଆଉ ଏହିସବୁ ଘଟଣାକୁ ମାହାଙ୍ଗା ଥାନା ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ ଜଳାପୋଡ଼ା ଦୃଶ୍ୟକୁ ମୋବାଇଲରେ ଭିଡିଓ କରୁଥିବା ବେଳେ ଆଇଆଇସି ଛିଡ଼ା ହୋଇ ଦେଖଣାହାରି ସାଜିଥିଲେ। 60ରୁ 70 ଭାଗ ଜଳିଯାଇଥିବା ରଶ୍ମିତାଙ୍କୁ ମାହାଙ୍ଗାରୁ କଟକ ସ୍ଥାନାନ୍ତର କରାଯାଇଛି। ଏସବୁ ଘଟଣା ଗତକାଲି ପୀଡ଼ିତା ରଶ୍ମିତାଙ୍କ ବାପା ଓ ମା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ସଙ୍ଗୀନ ଅଭିଯୋଗ କରିବା ପରେ ଏସ୍ପି ଆଡିସନାଲ ଏସ୍ପିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଏଠି ରକ୍ଷକ ନ ହୋଇ ଭକ୍ଷକ ସାଜିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଡଭୋକେଟ ବିକ୍ରମ କେଶରୀ ବଳ। କାଲି ଯୋଉ ମାହାଙ୍ଗା ଥାନା ପରିସର ଭିତରେ ଯୋଉ ଘଟଣା ଘଟିଲା, ଏହା ସମ୍ପୂର୍ଣ୍ଣ ଦୁଃଖଦ ଘଟଣା। ଏ ଘଟଣାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁ। ଥାନା ପରିସର ଭିତରେ ଏଭଳି ଘଟଣା ଆଉ ନ ଘଟୁ, ସେଥିପାଇଁ ମଧ୍ୟ ଆମର ଅନୁରୋଧ ପ୍ରଶାସନକୁ, ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେବା ଉଚିତ। ଯଦି କେହି ଆପତ୍ତିକାରୀ ବା କୌଣସି ଲୋକ ଆସୁଛନ୍ତି ଥାନା ମଧ୍ୟକୁ, ତାଙ୍କ କଥା ରଖୁଛନ୍ତି, ଆମ ପୋଲିସ ହିସାବରେ ପ୍ରଶାସନ ମଧ୍ୟ ତା ଉପରେ ଦୃଢ଼ ପଦକ୍ଷେପ ନେବା ଉଚିତ। କାହାକୁ ଅବହେଳିତ ବା ନିଷ୍ପେଷିତ ବା କରିକି ଅବହେଳା କରିବା, ଏଇଟା କୌଣସି ଅଧିକାରୀଙ୍କର କର୍ତ୍ତବ୍ୟ ପରିସରଭୁକ୍ତ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଦୁଃଖଦ ଘଟଣା। ଥାନା ପରିସର ଭିତରେ ଅଧିକାରୀ ଥିଲେ, ଷ୍ଟାଫ ସେଠି ଥିଲେ, ଉପସ୍ଥିତ ଥିଲେ।
ଆଉ ଜଣେ ବୋତଲ ଖୋଲିଲା, ଢାଳି ହେଲା, ଡ୍ୟାସିଲ ମାରିଲା, ନିଜେ ନିଆଁ ଲଗେଇଲା, ପୋଡ଼ି ହେଲା, ଏଇ ଯେଉଁ ସମୟ ସେ ପାଇଲେ, ସେ ସମୟ ଭିତରେ ସୁରକ୍ଷା ଦେଇପାରିଥାନ୍ତେ। ଏଇଟା ନିଶ୍ଚିତ ଭାବରେ ତାଙ୍କର ମାନବିକତାର ଅବହେଳା ବା କୌଣସି କଥାକୁ ଅଣଦେଖା କରିକି ଆକୁ ଭ୍ରୂକ୍ଷେପ କରିକି ଚାଲିଯିବା ହଉ ବା ଅମାନବିକତାର ପରିଚୟ ମଧ୍ୟ ହେଇପାରେ। ନିଶ୍ଚିତ ଭାବରେ ଘଟଣା ଯାହା ଘଟିଛି, ଯଦି ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ଆଉ ସିସିଟିଭିଟା ସେଇ ସମୟରେ ମଧ୍ୟ ଉଚ୍ଚ ଅଧିକାରୀ ସିଜ୍ କରନ୍ତି, ସିଜ୍ କରିକି ଯଦି ଘଟଣା ତଦନ୍ତ ପରିସର ନିଅନ୍ତି, ତେବେ ନିଶ୍ଚିତ ଭାବରେ ଜଣା ପଡ଼ିବ ଥାନାର ୟା ଉପରେ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସନ୍ଦେହାତ୍ମକ ପରିସ୍ଥିତିରେ କାର୍ଯ୍ୟକ୍ରମ ରହିଛି ବା କେତେ ତାଙ୍କର ସହଯୋଗ ରହିଛି ଏଇ କାର୍ଯ୍ୟକ୍ରମରେ। ଏହା ନିଶ୍ଚିତ ତଦନ୍ତ ପରିସରଭୁକ୍ତ ହେବ। କାହିଁକିନା ଥାନାରେ ଯେତେ ଗୁଡ଼ିଏ ସିସିଟିଭି ଅଛି, ସବୁ ସିସିଟିଭିରେ ପ୍ରତ୍ୟେକ ଅଧିକାରୀଙ୍କର କାର୍ଯ୍ୟକ୍ରମ ଆଦିରେ ସମ୍ପୃକ୍ତି ଯାହା ରହିବ, ସେଇଟା ସିଜ୍ ହେବା ଉଚିତ।
ପୋଲିସ ପାଖରେ ରଶ୍ମିତା ଆତ୍ମହତ୍ୟା ପାଇଁ ପ୍ରସ୍ତୁତି ଚଳାଇଥିବା ସୂଚନା ଥିବା ସତ୍ତ୍ୱେ କାହିଁକି ସେ ଏହି ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଲେ? ଏହାର ତଦନ୍ତ ସହ ଦୋଷୀ ପୋଲିସଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଏବେ ଜୋର ଧରିଛି।
କାନ୍ଦନା, କାନ୍ଦନା, ନ୍ୟାୟ ଦେବେ ନିଶ୍ଚିତ। ଆମେ ବିଜେପି ସରକାର ଉପରେ ସମସ୍ତେ ଭରସା କରୁଛୁ, ଆମକୁ ନ୍ୟାୟ ମିଳିବ, ନିଶ୍ଚିତ ନ୍ୟାୟ ମିଳିବ। ସେ ଚାରିଟା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ ଆଉ ଠିକ ତଦନ୍ତ ହଉ, ପ୍ରକୃତ ଦୋଷୀ ଯିଏ ଧରାଯାଉ। ଆଉ ମିଛ ଅଭିଯୋଗରେ ଯାହାକୁ ଚୋର ସାବିତ କରିଛନ୍ତି, ଯାହା ସକାଶେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତାର ସମାଧାନ କରାଯାଉ ଆଉ ନ୍ୟାୟ ଠିକ ମାକୁ ନ୍ୟାୟ ମିଳୁ। ଝିଅଟିର ଜୀବନଟି ବର୍ତ୍ତମାନ ନାହିଁ, ସେ ମରଣ ସହ ସଂଗ୍ରାମ କରୁଛି।
ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।